ଐତିହାସିକ ଦୁବାଇ ଗସ୍ତ। ଗଲ୍ଫ ଦେଶରୁ ଫେରିଲେ ଏସ୍ଏଚ୍ଜି ମାଙ୍କ ସହ ପ୍ରତିନିଧି ଦଳ। ବଖାଣିଲେ ଦୁବାଇ ଗସ୍ତର କାହାଣୀ। ବିଶ୍ୱସ୍ତରୀୟ ଅନୁଭୂତି ନେଇ ଖୁସି ଏସ୍ଏଚ୍ଜି ସଦସ୍ୟା। ହାତ ତିଆରି ସାମଗ୍ରୀର ବ୍ରାଣ୍ଡିଂ ନେଇ ଶିଖିଛନ୍ତି ନୂଆ ନୂଆ ତରିକା। ଫେରିବା ବେଳେ ମୁଖ୍ୟମନ୍ତ୍ରୀ କିଣେଇ ଦେଇଛନ୍ତି ଗିଫ୍ଟ। ଯିବାଠୁ ରହିବା ସବୁକିଛି ଥିଲା ସରପ୍ରାଇଜ। ମନ ଖୁସି କଲା 3 ଦିନର ଗସ୍ତ। ନିବେଶ ପାଇଁ ନବୀନ ଓଡ଼ିଶା ପ୍ରଥମ ପସନ୍ଦ। ଦେଶରେ top two destination CII research CMI ସର୍ଭେରୁ ଆସିଲା ତଥ୍ୟ। ଚଳିତ ଆର୍ଥିକ ବର୍ଷରେ ମିଳିଛି 20 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶର ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ମେକ୍ ଇନ୍ ଓଡ଼ିଶା ଦେଇଛି ଭରସା। କୋଭିଡ ବେଳେ ଆସିଥିଲା ସର୍ବାଧିକ ଇନଭେଷ୍ଟମେଣ୍ଟ। ମହାରାଷ୍ଟ୍ରକୁ ପଛରେ ପକାଇ ଛୁଇଁଥିଲା ଶୀର୍ଷ। ରୁଷିଛନ୍ତି ଡିକେ ଶିବକୁମାର, ମନାଉଛନ୍ତି ହାଇକମାଣ୍ଡ। କାମ କରୁନି କୌଣସି ଫର୍ମୁଲା। 4 ଦିନ ପରେ ବି ତୁଟୁନି କର୍ଣ୍ଣାଟକ ଅଡୁଆ। ଦିଲ୍ଲୀରେ ସୋନିଆ, ରାହୁଲ, ଖଡ଼ଗେଙ୍କ ମାରାଥନ ବୈଠକ। ଶପଥ ଗ୍ରହଣ ଉତ୍ସବ ସ୍ଥଗିତ। ସୁରଜେୱାଲା କହିଲେ, 24 ଘଣ୍ଟାରେ ମୁଖ୍ୟମନ୍ତ୍ରୀ ଚୟନ, 3 ଦିନରେ କ୍ୟାବିନେଟ୍। ସିଦ୍ଧରମୈୟାଙ୍କ ପୋଷ୍ଟରରେ କ୍ଷୀର ଢଳା, ଶିବକୁମାରଙ୍କ ଲାଗି ପୂଜାର୍ଚ୍ଚନା। ଇମ୍ରାନଙ୍କ ଘରେ ଲୁଚିଛନ୍ତି କି ଆତଙ୍କବାଦୀ? ପାକିସ୍ତାନ ପୋଲିସର ଘେରାବନ୍ଦୀ। ଲାହୋର ଜମାନ ପାର୍କ ଘରେ 40 ଆତଙ୍କୀ ଥିବା ଅଭିଯୋଗ। 24 ଘଣ୍ଟାର ଅଲ୍ଟିମେଟମ୍। ସେପଟେ ସେନାର ଚାଲରେ କ୍ୟାପ୍ଟେନ୍ ଚିତ୍। ଦଳରେ ଫାଟ। ପିଟିଆଇର ବଡ଼ ନେତା ଛାଡ଼ିପାରନ୍ତି କ୍ୟାମ୍ପ। ଇମ୍ରାନଙ୍କ ସପକ୍ଷରେ ସୁପ୍ରିମକୋର୍ଟ ରାୟ ପରେ କ୍ଷୁବ୍ଧ ସରକାର। ମିଲିଟାରୀ କୋର୍ଟ ପୁନଃ କାର୍ଯ୍ୟକ୍ଷମ ଲାଗି ଯୋଜନା। ଏନ୍ଏଚ୍ରେ ଦୁର୍ଘଟଣାଜନିତ ମୃତ୍ୟୁରେ ଲାଗିବ ବ୍ରେକ୍। ଖୋର୍ଦ୍ଧା ଚଣ୍ଡିଖୋଲ ଜାତୀୟ ରାଜପଥ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। 2 ମାସରେ 12 ସୂତ୍ରୀ ନିଷ୍ପତ୍ତି କାର୍ଯ୍ୟକାରୀ ପାଇଁ ଏନ୍ଏଚ୍ଏଆଇକୁ ଡେଡ୍ଲାଇନ୍। ବେଆଇନ ପାର୍କିଂ, ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ। ଜୁଲାଇ 15 ସୁଦ୍ଧା ଭୁବନେଶ୍ୱରରୁ କଟକ ମଧ୍ୟରେ ଲାଗିବ ସ୍ପିଡ୍ ଲିମିଟ୍ ସାଇନବୋର୍ଡ। ଆସନ୍ତାକାଲି ଆସିବ ମାଟ୍ରିକ ରେଜଲ୍ଟ। ପ୍ରକାଶ ପାଇବ ଦଶମ, ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ। ସକାଳ 10ଟାରେ ଘୋଷଣା କରିବେ ଗଣଶିକ୍ଷା ମନ୍ତ୍ରୀ। ଦିନ 12ଟାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଦ୍ୱନ୍ଦ୍ୱ ରହିଲେ ବୋର୍ଡ କଣ୍ଟ୍ରୋଲ ରୁମ୍କୁ କରିପାରିବେ କଣ୍ଟାକ୍ଟ। ଆହୁରି 4 ଦିନ କଲବଲ କରିବ ତାତି। 22 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ପଶ୍ଚିମ ଓଡ଼ିଶାରେ ପାରଦ ଛୁଇଁବ 45 ଡିଗ୍ରୀ 24 ଘଣ୍ଟା ମଧ୍ୟରେ। ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଚାରି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ଆଲର୍ଟ। ପାଣିପାଗ ବିଭାଗର ଆକଳନ, ଆଭ୍ୟନ୍ତରୀଣ ଓଡ଼ିଶାରେ ଅପରିବର୍ତ୍ତିତ ରହିବ ଗ୍ରୀଷ୍ମ ପ୍ରବାହ।